ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତି ସ୍ୱରୂପ। ପରମ ପିତା ପରମାତ୍ମା ଶିବ ବାବା କହୁଛନ୍ତି, ପିଲାମାନେ, ଯେତେବେଳେ କୌଣସି ପ୍ରକାରର ମୁଁ ପଣିଆ ଆସିଯାଏ, ସେତେବେଳେ ସବୁ ବୋଝ ନିଜ ମୁଣ୍ଡକୁ ଆସିଯାଏ। ମୁଁ ତୁମ ସବୁ ବୋଝ ନେବା ପାଇଁ ପ୍ରସ୍ତୁତ। ମୋତେ ସବୁକିଛି ବୋଝ ଦେଇଦିଅ। ତୁମେ କେବଳ ନାଚ, ଗାଅ ଏବଂ ଉଡ଼ି ଚାଲ। ନିରାଶ ହୁଅ ନାହିଁ। ନିଜକୁ ନିମିତ୍ତ ମନେ କରି ମୁଁ ପାୱାର ହାଉସ୍ ସହିତ ସମ୍ପର୍କ ଯୋଡ଼ି ବସିଯାଅ, ତେବେ ବାବା ସ୍ୱତଃ ସବୁକିଛି କରାଇ ନେବେ। ଏହି ବିଶାଳ ସୃଷ୍ଟି ରଙ୍ଗମଞ୍ଚରେ ଶରୀର ପୋଷାକ ପରିଧାନ କରି ଜନ୍ମ ପରେ ଜନ୍ମ ଅଭିନୟରତ ମୁଁ ଏକ ଶକ୍ତିଶାଳୀ ଅବିନାଶୀ ଚୈତନ୍ୟ ଆତ୍ମା ଅଟେ। ପୂର୍ବ ନିର୍ଦ୍ଦିଷ୍ଟ ଏହି ସଂସାର ନାଟକ କେବଳ ଅବିକଳ ପୁନରାବୃତ୍ତି ହେଉଛି। ଯାହା ବି କିଛି ଏଠି ମୁଁ ଦେଖୁଛି, ସମୁଦ୍ର, ନଦୀ, ଝରଣା, ଅରଣ୍ୟ, ଉପବନ, ବୃକ୍ଷଲତା, ଗୁଳ୍ମ, ପାହାଡ଼, ପର୍ବତ, ଅଗଣିତ ପ୍ରାଣୀ, ସବୁକିଛି ନାଟକରେ ପୂର୍ବ ଆୟୋଜିତ। ମୁଁ କେବଳ ଜଣେ ଏହି ରଙ୍ଗମଞ୍ଚର ଅତିଥି କଳାକାର ଅଟେ। ସବୁକିଛି କରାଇଲା ବାଲା ପ୍ରଭୁ ପିତା ଆପଣ ହିଁ ଅଟନ୍ତି। ମୁଁ ଆତ୍ମା ନିମିତ୍ତ ମାତ୍ର। ବୋଝଶୂନ୍ୟ, ଶାନ୍ତ, ଆନନ୍ଦ। ସବୁ ବୋଝ ନେଲା ବାଲା ଆପଣ ହିଁ ଅଟନ୍ତି ବାବା। ଧନ୍ୟବାଦ ଶିବ ବାବା, କୋଟି କୋଟି ଧନ୍ୟବାଦ। ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ।